ପିଲାମାନେ, କ୍ଲଜ୍ ଚିହ୍ନିବା ପାଇଁ କଷ୍ଟ ପାଉଛ, ଜାଣି ହେଉନି, ପାଗଳାଙ୍କ ଭଳିଆ ଲାଗୁଛି, କ୍ଲଜ୍ଟା କେଉଁଠି ଛପି ଯାଇଛି। ତମେ ଜାଣିଛ, ସେଣ୍ଟେନ୍ସରେ ଲାଞ୍ଜ ନାହିଁ, କିନ୍ତୁ କ୍ଲଜ୍ରେ ଲାଞ୍ଜ ଅଛି। ବାଘ ଲାଞ୍ଜ ଦେଖିଛ? ସାପ ଲାଞ୍ଜ ଦେଖିଛ? ମାଙ୍କଡ଼ ଲାଞ୍ଜ ଦେଖିଛ? ଦେଖ, ଯାହାର ଲାଞ୍ଜ ଅଛି ସେ ହେଉଛି କ୍ଲଜ୍। ସେ ଲାଞ୍ଜକୁ ମୁଁ ତୁମକୁ କେମିତି ଚିହ୍ନେଇ ଦେଉଛି। କିନ୍ତୁ ଗୋଟେ କଥା, ଇଏ ତିନିଟା ଜାଗାରେ ଛପିଯାଏ। କିଏ? କ୍ଲଜ୍। ସେଣ୍ଟେନ୍ସ ଭିତରେ ତିନିଟା ଜାଗାରେ ଛପିଯାଏ। ତେଣୁ ଆର ତିନିଟା ଗୁମ୍ଫା ଅଛି। ସେ ଗୁମ୍ଫା ତିନିଟା ଦେଖେଇଦେମି, ତା ଲାଞ୍ଜ ଦେଖେଇଦେବି। ଏବେ ତୁମେ ଆରାମରେ ଚିହ୍ନି ପାରିବ। ଭିଡ଼ିଓ ସ୍କିପ୍ କର ନା, ଶେଷ ପର୍ଯ୍ୟନ୍ତ ଦେଖ। ମୋର ପ୍ରଥମ ସେଣ୍ଟେନ୍ସ ଆମେ ଆରମ୍ଭ କରିବା ମା ସରସ୍ୱତୀଙ୍କୁ ବନ୍ଦନା କରି। ଭିଡ଼ିଓ ସ୍କିପ୍ କରିବନି, ଆଗକୁ ଆଗ ଦେଖି ଚାଲ। He would go if you asked him. ଆଚ୍ଛା ଦେଖ, ମୁଁ ତୁମକୁ ଗୋଟେ ଚିହ୍ନେଇ ଦେଉଛି। ମୁଁ ପ୍ରଥମେ କ'ଣ ଚିହ୍ନଉଛି ଦେଖ। ଏଇଟା କ'ଣ? ଏଇଟାକୁ ତମେ କ'ଣ କୁହ ପିଲାମାନେ? ସବଜେକ୍ଟ କୁହ ନା? ହଁ। ଏଇଟାକୁ କ'ଣ କୁହ? ଉଡ୍ ଗୋ। ଭର୍ବ କୁହ ନା? ମୁଁ ଆଗେ ସବଜେକ୍ଟ ଭର୍ବ ଚିହ୍ନିନି। ହି ଅଛି, ଉଡ୍ ଗୋ ଅଛି। ଆଚ୍ଛା, ଆଉ ସବଜେକ୍ଟ ଭର୍ବ ଅଛି କି ଦେଖ। ହଁ ତ, you ତ ଗୋଟେ। ଆଚ୍ଛା, ଆଉ ଭର୍ବ ଅଛି କି? ହଁ, ଆସ୍କଡ ଗୋଟେ। ଇଏ ବି ସବଜେକ୍ଟ ଭର୍ବ। ଦେଖ, ଯେତେ କନିଆ ସେତେ ବର, ଯେତେ ସବଜେକ୍ଟ ସେତେ ଘର। ଦେଖ, subject plus verb, subject plus verb, ଇଏ ହଳ ହେଇଗଲେ ଦି ପେୟାର। ଆଚ୍ଛା ଦେଖ, କୋଉ ସବଜେକ୍ଟ ଭର୍ବ ଦେହରେ ସବଜେକ୍ଟ ପୂର୍ବରୁ ଆଉ ଗୋଟେ ୱାର୍ଡ଼ ଲାଗିଛି? ଚିନ୍ତା କର, ଦେଖ ଭଲିକି ଦେଖ। ମୁଁ ଇଫ୍ କରରେ ଗାର ବୁଲେଇ ଦେଲି। ଯେତେବେଳେ ଇଫ୍ କରରେ ମୁଁ ଗାର ବୁଲେଇ ଦେଲି, ତମେ you ସହିତ ଲାଗିଗଲା। ମୁଁ ଇଫ୍ କି ପିଲାମାନେ କ'ଣ କହିବି ରେ? ଲାଞ୍ଜ କହିବି। ଲାଞ୍ଜ କ'ଣ ତମେ ଚିହ୍ନି ପାରିବନି? କେମିତି ଚିହ୍ନିବ? ସବଜେକ୍ଟ ପୂର୍ବରୁ ଥିବ, ହି ପୂର୍ବରୁ ନାହିଁ, ଲାଞ୍ଜ ନାହିଁ। You ପୂର୍ବରୁ ଅଛି, ଇଫ୍, ଲାଞ୍ଜ ହେଇଗଲା। ଏବେ ଦେଖ, କ୍ଲଜ୍ ହେଇଲା କିଏ? ଯାହା ଦେହରେ ଲାଞ୍ଜ ଥିଲା। ଏଠି ମାଙ୍କଡ଼ ହେଉଛି କ୍ଲଜ୍ ବୋଲା, କାହିଁକି ନା ମାଙ୍କଡ଼ର ଲାଞ୍ଜ ଥାଏ। ମଣିଷ ହେଉଛି ସେଣ୍ଟେନ୍ସ ବୋଲା, ତାର ଲାଞ୍ଜ ନାହିଁ। ଦେଖ, ଇଫ୍ ଲାଗିଗଲା। ଆଚ୍ଛା, ବର୍ତ୍ତମାନ you ଦେହରେ ଇଫ୍ ଲାଗିଯାଇଛି। ତେଣୁ ଇଏ ହେଲେ ବାବୁ କ୍ଲଜ୍। କ୍ଲଜର କହୁଛି ପୋଜିସନ। ପୋଜିସନ ଅର୍ଥ ହେଲା ତାର ଗୁମ୍ଫା କୋଉ ଜାଗାରେ ଅଛି। ସେଣ୍ଟେନ୍ସ ଶେଷକୁ ଅଛି, ତା ପୋଜିସନ ହେଲା କ'ଣ ନା ଏଣ୍ଡ ପୋଜିସନ। ତାହେଲେ ସେଣ୍ଟେନ୍ସ ହେଲା କିଏ? ସେଣ୍ଟେନ୍ସ ହେଲା ହି ଉଡ୍ ଗୋ, ଲାଞ୍ଜ ନାହିଁ ଆ ଦେହରେ। ଆଚ୍ଛା, if you asked him, ଲାଞ୍ଜ ଲାଗିଛି, ଲାଞ୍ଜ ଲାଗିଥିବାରୁ କ୍ଲଜ୍। ଲାଞ୍ଜ ନଥିଲେ ମାଙ୍କଡ଼ ମଣିଷ, ବୁଝି ହେଉଛି ତ? ଲାଞ୍ଜ ଥିବାରୁ ମଣିଷଟା ମାଙ୍କଡ଼। ତାହେଲେ ଆଗେ କ'ଣ କଲି ଦେଖ, ଏ କରେ ଲେଖିଛି। ଆଗେ ସବଜେକ୍ଟ ଭର୍ବ ହଳ କଲି, ତାପରେ ତା ଲାଞ୍ଜଟାକୁ ଦେଖିଲି, ତାପରେ ଲାଞ୍ଜ ତା ଦେହରେ ନାହିଁ। ଏଇଟାକୁ ତୁମେ ସିମ୍ପଲ୍ ସେଣ୍ଟେନ୍ସ କହିପାରିବ, ଅନ୍ୟ ଭାଷାରେ ମେନ୍ କ୍ଲଜ୍ କହିପାରିବ। ମନେ ରଖ, ଆ ପର ଯେଉଁ ସ୍ଲାଇଡ୍ ଆସିବ ମୁଁ ଆଉ କହିବି ନାହିଁ, ସିଧା ବୁଝେଇବି। ଇଏ ମେନ୍ କ୍ଲଜ୍ ବା simple sentence. He would go if you asked him. If you asked him, ଆ ଦେହରେ ଇଫ୍ ଲାଗିଯାଇଛି। ଇଫ୍ ଲାଗିଲା ବେଳକୁ ଇଫ୍ଟା କାଟିଦେନେ ବାକ୍ୟ ହେଇଯିବ, କିନ୍ତୁ ଇଫ୍ ଲାଗିଯିବାରୁ ଲାଞ୍ଜ ଲାଗିଗଲା। ଲାଞ୍ଜ ଲାଗିଯିବାରୁ ଇଏ ଆଦିମ ମାନବ, ବଣ ମଣିଷ, ଅତଏବ ଇଏ ମାଙ୍କଡ଼। କ୍ଲଜ୍ ହେଲା ଏଠି ମାଙ୍କଡ଼। କିଛି ପ୍ରଥମ ସ୍ଲାଇଡରୁ ଆମେ କିଛି ଶିଖିଗଲେ, ଏକ୍ଜାକ୍ଟଲି ସେଇଆ। ଦେଖ, ମୋର ଆପର ସେଣ୍ଟେନ୍ସ ଆସିଲା। କ'ଣ ଆଗେ କରିବା? Subject, verb. ଆଚ୍ଛା, ଆଉ ସବଜେକ୍ଟ ଭର୍ବ ଅଛି କ'ଣ? ମୁଁ କହିଛି ଯେତେ ଭର୍ବ ସେତେ ସବଜେକ୍ଟ, ଯେତେ ସବଜେକ୍ଟ ସେତେ ଭର୍ବ। ଆଚ୍ଛା, ଏଇ ଦେଖ, ହି ଗୋଟେ ସବଜେକ୍ଟ ଅଛି ରେ, ଏଇ ସେ ଯେ ଗୋଟେ ଭର୍ବ ଅଛି। ଆଚ୍ଛା, ହେଠି ବି ସବଜେକ୍ଟ ଭର୍ବ ହେଲାନି, ଦି ହଳ ହେଇଗଲେ। ଆଚ୍ଛା, ଦି ହଳ ହେଇଯିବାରୁ ହି ସେଜ୍ ଗୋଟେ ବାକ୍ୟ, you should not disbelieve ଗୋଟେ ବାକ୍ୟ। କିନ୍ତୁ କାହା ଦେହରେ ଲାଞ୍ଜ ଲାଗିଛି? ଭଲିକି ଦେଖ, ହ୍ୱାଟ ଲାଗିଯାଇଛି? ହି ଦେହରେ ଲାଞ୍ଜ ଲାଗିଗଲା। ଲାଞ୍ଜ ଲାଗିଯିବାରୁ ସିଏ କ୍ଲଜ୍ ହେଇଗଲା। କ୍ଲଜ୍ ହେଲେ ମାଙ୍କଡ଼ ପାଖକୁ ପଳେଇ ଆଇଲା, ମାଙ୍କଡ଼ର ଲାଞ୍ଜ ଅଛି। ଆଉ ଯାହା ଦେହରେ ଲାଞ୍ଜ ଲାଗିନାହିଁ ସିଏ ମଣିଷ ହେଇଗଲା। ସେ ମଣିଷ ପାଖକୁ ପଳେଇଲା, ମେନ୍ କ୍ଲଜ୍ ହେଇଗଲା। You should not believe main clause that he says a Subordinate clause. ଆର ଅନ୍ୟ ନାଁ ହେଉଛି ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ ଇଏ କେଉଁ ପୋଜିସନରେ ରହିଛି ଦେଖ, ଏଣ୍ଡ ପୋଜିସନ। ଇଏ ଗୁମ୍ଫାରେ ରହିଛି, କେଉଁ ଗୁମ୍ଫାରେ? ଶେଷ ଗୁମ୍ଫାରେ। ଏବେ ଦେଖିବା ଆମର ପରବର୍ତ୍ତୀ ସେଣ୍ଟେନ୍ସ। ଦେଖ, ସେଇ ଏକା କଥା। ତମେ ଦୁଇଟା ସ୍ଲାଇଡରୁ ଜାଣିଯିବନି? ହଁ, ସବଜେକ୍ଟ ଭର୍ବ ବାସ୍। ହି କିଏ? ସବଜେକ୍ଟ। ହାଡ୍ ଲଷ୍ଟ କ'ଣ? ଭର୍ବ। ହି ଦେହରେ ଲାଗିଛି କ'ଣ କିରେ ପିଲା? ହି ହାଡ୍ ଲଷ୍ଟ ଦେହରେ ଦ୍ୟାଟ୍ ଲାଗିଛି। ତେଣୁ ଦ୍ୟାଟ୍ ହେଲା ଲାଞ୍ଜ। ଲାଞ୍ଜକୁ ସେ ହଲେଇ ଦଉଛି ଦେଖ ସେ ସେଣ୍ଟେନ୍ସ। ଲାଞ୍ଜ ଲାଗିଯିବାରୁ ସେ କ'ଣ ହବ? କ୍ଲଜ୍ ହବ। ମାଙ୍କଡ଼ ପାଖକୁ ପଳେଇ ଆସିଲା। ମାଙ୍କଡ଼ ଦେହରେ ଲାଞ୍ଜ ଅଛି, କ୍ଲଜରେ ଲାଞ୍ଜ ଅଛି, ପଳେଇ ଆସିଲା। ଏବେ ଦେଖ, ତା ଦେହରେ ପ୍ଲସ୍ ଚିହ୍ନ, ଏଇ ଯେଉଁ ପ୍ଲସ୍ ଚିହ୍ନ ଲାଗିଯାଉଛି, ଏଇ ଯେଉଁ ପ୍ଲସ୍ ଚିହ୍ନ ଲାଗିଯାଉଛି, ତା ଦେହରେ ଲାଞ୍ଜ ଲାଗିଯାଉଛି, ତେଣୁ କ୍ଲଜ୍ ହେଇଯାଉଛି। ଆଚ୍ଛା, ଏପଟକୁ ପଳେଇଗଲା। ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ, ମେନ୍ କ୍ଲଜ୍ ଏକୁଟିଆ ରହିପାରିବ। ହେଲା, ଇଏ କେଉଁ ପୋଜିସନରେ ଥିଲା? ଇଏ ଦେଖ, ସେଇ ଏଣ୍ଡ ପୋଜିସନରେ ଥିଲା, ଏଇ ଜାଗାରେ ଥିଲା। ଏଇ ଜାଗାଟା ହେଉଛି ଆମର ଏଣ୍ଡ ପୋଜିସନ୍। ଗୋଟେ ସେଣ୍ଟେନ୍ସ ଭିତରେ କ୍ଲଜ୍ ତିନି ଜାଗାରେ ରହେ। ବର୍ତ୍ତମାନ ଆମେ ଦେଖୁଛନ୍ତି ସେଣ୍ଟେନ୍ସ ଶେଷରେ ରହୁଛି। ଏବେ ଆସ ଦେଖିବା, Though he was born of poor parents, he rose to highness. କ'ଣ କରିବା? ସେଇ ଏକା ପାଠରେ ସବଜେକ୍ଟ ଭର୍ବ, ସବଜେକ୍ଟ ଭର୍ବ, ଲାଞ୍ଜ, ଲାଞ୍ଜ, ଲାଞ୍ଜ। ପିଲାମାନେ, ଲାଞ୍ଜ ଦେଖ। ହି ପାଖରେ ପ୍ୟାରେଣ୍ଟସ୍ ଅଛି, ପ୍ୟାରେଣ୍ଟସ୍ ଲାଞ୍ଜ ନୁହେଁ। ଏପଟରେ ହି ୱାଜ୍ ବର୍ନ ହବ, ଦେଖୁନ, ତା ପୂର୍ବରୁ ଲାଞ୍ଜ ରହିଯାଇଛି ଏଇ ରେ। ତାହେଲେ ଦୋ ହେଇଗଲା ଲାଞ୍ଜ। ତାହେଲେ ଲାଞ୍ଜ ଥିବାରୁ ତାହେଲେ କ୍ଲଜ୍ କିଏ ହେଇଗଲା? Though he was born of poor parents. ଯିବ କୋଉଠିକି? ମାଙ୍କଡ଼ ପାଖକୁ ଯିବ କ୍ଲଜ୍। ଦେଖ, he rose to greatness, main clause, simple sentence. ତାହେଲେ ବର୍ତ୍ତମାନ ଦେଖ, ଲାଞ୍ଜ କାହା ଦେହରେ ଲାଗିଛି? ଦୋ ହଉଛି ଲାଞ୍ଜ, ମାଙ୍କଡ଼ ପାଖକୁ ପଳେଇ ଆସିଲା। ଇଏ କୋଉଠି ଥିଲା ରେ? ଇଏ ଥିଲା ଫ୍ରଣ୍ଟ ପୋଜିସନ, ଫ୍ରଣ୍ଟ ଗୁମ୍ଫାରେ। ପ୍ରଥମ ଦୁଇଟା ସ୍ଲାଇଡ୍ ଦେଖିଲେ ଏଣ୍ଡ ଗୁମ୍ଫା, ଇଏ ହେଲା ଫ୍ରଣ୍ଟ ଗୁମ୍ଫା, ସେଣ୍ଟେନ୍ସ ଆଗରେ କି ରହିଛି। ତାହେଲେ ଜାଣିହେବ ତ ପିଲାମାନେ, କ୍ଲଜ୍ ଚିହ୍ନିବାରେ ଅସୁବିଧା କିଛି ନାହିଁ। ଦେଖ, ଫ୍ରଣ୍ଟ ପୋଜିସନରେ ଇଏ ରହିଛି। ଚିହ୍ନରେ ଏଥର ତମ କାମ। ଏକା କଥା, କ'ଣ ଚିହ୍ନିବା? ହଁ, ସବଜେକ୍ଟ ଭର୍ବ ପାଇଗଲ। ଆଉ ସବଜେକ୍ଟ ଭର୍ବ ଅଛି କି? କହିଛି, ଯେତେ କନିଆ ସେତେ ବର, ଯେତେ ଭାଇ ସେତେ ଘର। ସବଜେକ୍ଟ ଭର୍ବ, ଆଗ ଦେହରେ ଲାଞ୍ଜ ଲାଗିଲା କିଏ ରେ? ଲାଞ୍ଜ ଲାଗିଲା ଦ୍ୟାଟେ। ତେଣୁ ଦ୍ୟାଟେ ଲାଗିଯିବାରୁ କ୍ଲଜ୍ କିଏ ହବ? That he was a hermit. କୋଉ ପୋଜିସନରେ ଅଛି? ଶେଷ ପୋଜିସନରେ, ଏଣ୍ଡ ପୋଜିସନରେ। ମାଙ୍କଡ଼ ପାଖକୁ ପଳେଇ ଆଇଲା କ୍ଲଜ୍ ହେଇଥିବାରୁ। ଆଚ୍ଛା, ଲାଞ୍ଜ ଲାଗିଗଲା, ଦ୍ୟାଟ ତା ଦେହରେ ଲାଗିଛି, ୱିଥାଉଟ୍ ମେନ୍ କ୍ଲଜ୍ ବା ସିମ୍ପଲ୍ ସେଣ୍ଟେନ୍ସ। ତେଣୁ ଇଏ ରହିଛି ଏଣ୍ଡ ପୋଜିସନରେ। ଏବେ ଯିବା ପରବର୍ତ୍ତୀ ସ୍ଲାଇଡ୍। ଏଇ ସରିଗଲା ମଜା ଜିନିଷ। ଲାଷ୍ଟ ଆଡ଼କୁ ଟିକେ ମଜା ଜିନିଷ ଆସିବ, ହେଲା କି? ଖାଲି ଏଣ୍ଡ ପୋଜିସନ, ଫ୍ରଣ୍ଟ ପୋଜିସନରେ ରହିନେ ହବନି। ବେଳେ ବେଳେ କ'ଣ କରିଦେବା? ଅପରେସନ କରିକି ମା କାନି ଭିତରେ ଛୁଆ ରହିଲା ଭଳିଆ ବେଳେ ବେଳେ ମେନ୍ କ୍ଲଜ୍ ମା ରୋଲ କରିକି ଛୁଆକୁ ଭିତରକୁ ଭର୍ତ୍ତି କରିଦିଏ। ଛୁଆ କିଏ ରେ? କ୍ଲଜ୍ ଛୁଆ। ଆ ନାଁ ହେଉଛି ସବଅର୍ଡିନେଟ୍ କ୍ଲଜ୍, ମୁଁ କହିଦେଲିଣି। ଏ ଡଗ। ଆଚ୍ଛା, ଏ ଡଗର ଭର୍ବ କିଏ? ଏଇ ଯୋଉ ସେଲଡମ୍ ବାଇଟ୍ସ, ବୁଝିହେଲା? ସବଜେକ୍ଟ, ତାର ଭର୍ବଟା ଦେଖ, ଅଲଗା ହେଇଯାଇଛି। ଭର୍ବ କିଏ ରହିଲା ରେ ପିଲେ? ଦେଖ, ସବଜେକ୍ଟ ଏଠି ରହିଲା, ତାର ଭର୍ବ ସେଲଡମ୍ ବାଇଟ୍ସ ଏଠି ରହିଲା, ଅଲଗା ହେଇଗଲା। ଦେଖ, ମା ପେଟ ଭିତରେ ଛୁଆ ରହିଗଲା, କଙ୍ଗାରୁ ଛୁଆ, ଦ୍ୟାଟେ। ଆଚ୍ଛା, ଦ୍ୟାଟେ କାହା ପାଇଁ ଲାଗିଛି ତମେ କହିପାରିବ କି? ଡଗ ଯିଏ, ଦ୍ୟାଟେ ସିଏ। ତେଣୁ ଦ୍ୟାଟଟା ଏଠି କଞ୍ଜକ୍ସନ କାମ କରୁଛି। ତେଣୁ ଏ ଦ୍ୟାଟଟା ଡଗ ପାଇଁ ଲାଗୁଛି, ଡଗ ବାର୍କସ। ତେଣୁ ଇଏ ସବଜେକ୍ଟ କାମ କରୁଛି। ମନେ ରଖ, ଏଠି ମଝିରେ ରହିଛି। ମଝିରେ ରହିଥିବାରୁ ତାର ଲାଞ୍ଜୁଟା କଟିଯାଇଛି, ଲାଞ୍ଜୁଟା ନାହିଁ। ତେଣୁ ସବଜେକ୍ଟଟିଏ ରଖିଛି ଆଉ ଭର୍ବଟିଏ ରଖିଛି। ହେଲା, ଏଇ କ୍ଲଜଟିର ଲାଞ୍ଜଟି ଦେଖାଯାଉନି। ଲାଞ୍ଜଟି ଜାଗାରେ ଦ୍ୟାଟ ରହିଯାଇଛି, ଡଗ କାମ କରୁଛି। ଆଚ୍ଛା, ତାହେଲେ ଏବେ କ'ଣ ରହିଲା? ମଝିରେ କ୍ଲଜ ରହିଗଲା ମା ପେଟ ଭିତରେ। ତେଣୁ ଆମର ସବଅର୍ଡିନେଟ୍ କ୍ଲଜ କିଏ? ଲାଞ୍ଜ ଏଠି ନାହିଁ ପିଲେ। ତମେ କହିବ, ମୁଁ କହୁଥିଲି ସବୁଠି ଲାଞ୍ଜ, କ'ଣ ବ୍ୟତିକ୍ରମ ନାହିଁ କି ରେ? ବ୍ୟତିକ୍ରମ ନାହିଁ ନା? ଅଛି ତ ବ୍ୟତିକ୍ରମ, ଲାଞ୍ଜ ନାହିଁ। ଆଚ୍ଛା, ତାହେଲେ ଦ୍ୟାଟ ବାର୍କସ ହେଲା କ୍ଲଜ। ଏ ଡଗ ପାଖକୁ କିଏ ଆସିବ ରେ? ସେପଟରେ ଖଣ୍ଡେ ଥିଲା, ସେଲଡମ୍ ବାଇଟ୍ସ ଲାଗିଗଲା।
A dog seldom bites ହେଲା ମେନ୍ କ୍ଲଜ୍। ଆଚ୍ଛା, ଇଏ କୋଉ ଗୁମ୍ଫାରେ ରହିଛି? ମା ପେଟ ଗୁମ୍ଫାରେ, ମିଡିଲରେ ରହିଛି, ପେଟ ଭିତରେ। ତାହେଲେ ତିନିଟା ଜାଗାରେ ଛପେଇକି ରହୁଛି। ସେଣ୍ଟେନ୍ସ ଆଗରେ ରହୁଛି, ସେଣ୍ଟେନ୍ସ ଶେଷରେ ରହୁଛି, ସେଣ୍ଟେନ୍ସ ଭିତରେ ରହୁଛି, କଙ୍ଗାରୁ ପେଟର ଛୁଆ ଭଳିଆ। ଏବେ ଦେଖିବା, the place where Buddha was buried has recently been discovered. ଟିକେ ସେଣ୍ଟେନ୍ସ ଟିକେ ଅଧିକ କମ୍ପ୍ଲେକ୍ସ ହେଇଯାଉଛି। ସେମିତି ସବଜେକ୍ଟ ଭର୍ବ ତମେ ନିଜେ ଦେଖ। ଇରେ ଇରେ, ଏପଟରେ ସବଜେକ୍ଟ, ସେପଟରେ ଭର୍ବ। ଆଚ୍ଛା, ଦେଖ, ହଁ, ସବଜେକ୍ଟ ଭର୍ବ ଦେଖ ଏମିତି ମେଲେଇ ହେଇଯାଇଛି। ତାହେଲେ ମେନ୍ ସେଣ୍ଟେନ୍ସ ମେଲେଇ ହେଇଯାଇଛି। ତା ଭିତରେ କିଏ ଅଛି ଦେଖିବା। ବୁଦ୍ଧ ସବଜେକ୍ଟ, ୱାଜ୍ ବୁରିଡ୍ ଭର୍ବ। ହଁ, ତା ଦେହରେ ଲାଞ୍ଜ ଅଛି କି? ହେଇରେ ହେଇରେ, ଅଛି ତ ଲାଞ୍ଜ, ହୋୟାର। ତେଣୁ ହୋୟାର ବୁଦ୍ଧ ୱାଜ୍ ବୁରିଡ୍, ଇଏ ଲାଞ୍ଜ ଥିବା ବାକ୍ୟ। ତେଣୁ କୋଉଠି ପଳେଇ ଆସିଲା? ମାଙ୍କଡ଼ ପାଖକୁ। ତେଣୁ the place has recently been discovered, ଇଏ ହେଲା ମେନ୍ କ୍ଲଜ୍ ହେଲା। ଏଠି ତାହେଲେ କୋଉ ଗୁମ୍ଫାରେ ଅଛି? ମଝି ଗୁମ୍ଫାରେ, ମା ପେଟ ଗୁମ୍ଫାରେ, middle of the sentence. It always pours when it rains. ସେଇ ଏକା ଢଙ୍ଗ, ଏକା ବାଟ, ଏକ ପ୍ରକାର ତରିକା। ତାହେଲେ ଇଟ୍ କିଏ? ସବଜେକ୍ଟ, ପୁଅର୍ସ ହେଲା ଭର୍ବ। ଇଟ୍ ଏଠି ହେଲା ସବଜେକ୍ଟ, ରେନ୍ସ ହେଲା ଭର୍ବ। ଆଚ୍ଛା, ଇଟ୍ ରେନ୍ସ ଦେହରେ ଦେଖ ଲାଗିଯିବ ଏନେ ଲାଞ୍ଜ, ବାହାରେ ଲାଞ୍ଜ। ଏବେ ସେ କ'ଣ ହେଇଯିବ? କ୍ଲଜ୍ ହେଇଯିବ। ହେଇଗଲା କ୍ଲଜ୍, ମାଙ୍କଡ଼ ପାଖକୁ ପଳେଇଗଲା। ମାଙ୍କଡ଼ କ୍ଲଜ୍ ବାଲା, ତା ଟୋକେଇରେ ସବୁ କ୍ଲଜ୍ ଭର୍ତ୍ତି କରୁଛି। ମଣିଷ ତା ଟୋକେଇରେ ସବୁ କ'ଣ କରୁଛି? ମେନ୍ କ୍ଲଜ୍ ବା ସିମ୍ପଲ୍ ସେଣ୍ଟେନ୍ସକୁ ଭର୍ତ୍ତି କରୁଛି। ଇଏ କେଉଁ ପୋଜିସନରେ ଥିଲା ରେ? ଇଏ ଏଣ୍ଡ ପୋଜିସନରେ ଥିଲା। ଏ ଭିଡ଼ିଓ ଆମର ଏଇଠି ରହିଲା। ଯଦି ପିଲାମାନେ ଭିଡ଼ିଓ ତୁମକୁ ଭଲ ଲାଗିଲା, ଲାଇକ୍ ଲାଗିଲା, ବୁଝିହେଲା, ଅନ୍ୟ କୌଣସି ପିଲାର କାମରେ ଲାଗିବ, ଡାଉଟ୍ କ୍ଲିୟର କରିବ, ତୁମକୁ ରିକ୍ୱେଷ୍ଟ, ତୁମେ ଭିଡ଼ିଓଟି ସେୟାର କରିବ। ରହୁଛି, ନମସ୍ତେ, ଧନ୍ୟବାଦ। ଯଦି ଭିଡ଼ିଓ ତୁମକୁ ଲାଇକ୍ ଲାଗିଥିବ, ଲାଇକ୍ କଲେ ମୁଁ ଏଇଭଳିଆ ଆମାଜିଂ ଟାଇପ୍ର ଭିଡ଼ିଓ ତୁମକୁ ବୁଝିବା ପାଇଁ ରଖିବି। ରହୁଛି, ନମସ୍ତେ, ଧନ୍ୟବାଦ।